My dear student, welcome to my tutorial. ପିଲାମାନେ, ଏବେ ଆମେ ପଢିବା ଦଶମ ଶ୍ରେଣୀ ପିଲାଙ୍କର ଲାଇଫ ସାଇନ୍ସ, ଯୋଉଟାକି ଦ୍ୱିତୀୟ ଅଧ୍ୟାୟ ବା ଚାପ୍ଟର 2, ଶୋଷଣ। ଓକେ ପିଲାମାନେ, ରେସ୍ପିରେସନ ଚାପ୍ଟରଟା ଆଜି ଆମେ ପଢିବା। ପିଲାମାନେ, ଏଇଟା ହେଉଛି ତୁମର ପାର୍ଟ 1। ଆଉ ୟା ପୂର୍ବ ବିଷୟ ଯଦି ଜାଣିବା ପାଇଁ ବା ପଢିବା ପାଇଁ ଚାହୁଁଛ, ତାହେଲେ ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ତୁମେ ଦେଖିପାର। ହେଲା ପିଲାମାନେ, ଫାଷ୍ଟ ଅଛି କଣ ନା ଶୋଷଣ। ପିଲାମାନେ, ଶୋଷଣ କଣ ଆମେ ସେଇ ବିଷୟରେ ଆଗେ ଆଲୋଚନା କରିବା। ପିଲାମାନେ ଦେଖ, ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉତ୍ପାଦନରେ ପରିଣତ ହୁଏ। ହେଲା, ତାହେଲେ ଆମେ ଯୋଉ ସବୁ ଖାଦ୍ୟ ଖାଉଛେ, ତାହା କଣ ହଉଛି ନା ପୋଷଣ ପ୍ରକ୍ରିୟାରେ ଗ୍ରହଣ କରୁଛି, ମାନେ କଣ ପୋଷଣ ହିସାବରେ ଆମକୁ ଗ୍ରହଣ କରୁଛି ଏବଂ ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉତ୍ପାଦନରେ ପରିଣତ ହୁଏ। ସେଇ ଖାଦ୍ୟଟା ଆମେ ଯୋଉ ଗ୍ରହଣ କରୁଛେ, ତାକୁ କଣ ହଉଛି ନା ସରଳ ଉତ୍ପାଦନରେ ପରିଣତ ହୁଏ। ଏହି ସରଳ ଉତ୍ପାଦନ ପ୍ରତ୍ୟେକ ଜୀବ କୋଷରେ ଉପଲବ୍ଧ ହୋଇଥାଏ। ତାହେଲେ ଏଇ ଯୋଉ ସରଳ ଉତ୍ପାଦନଟା କଣ ହଉଛି ନା ପ୍ରତ୍ୟେକ ଜୀବ, ବୁଝିପାରିଲେ, ସମସ୍ତଙ୍କ ମଧ୍ୟରେ ସେଇଟା ଆଭେଲେବୁଲ ଥାଏ। ହେଲା, ଉପଲବ୍ଧ ଉତ୍ପାଦନ ମଧ୍ୟରୁ ଗ୍ଲୁକୋଜ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ତାହେଲେ ପିଲାମାନେ, ତା ଦେହରେ ମୁଖ୍ୟ ଖାଦ୍ୟ କି ରହିଲା ଆମର ଗ୍ଲୁକୋଜ, ଯୋଉଟା କି କଣ ନା ଆମ ଶରୀର ଭିତରେ କଣ ହଉଛି, ସେଟା ଜାରିତ ହଉଛି ବା ସେଇ ହଜମ ପ୍ରକ୍ରିୟାଟା ହେଉଛି। ଏହା ଏକ ଅପଚୟ ପ୍ରକ୍ରିୟା ବା କାଟାବଲିଜିମ ବୋଲି କୁହାଯାଇଛି। ହେଲା, ତାହେଲେ ଏହା ଏକ କୋଉ ପ୍ରକ୍ରିୟା ନା ଅପଚୟ ପ୍ରକ୍ରିୟା। ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ। ତାହେଲେ ପିଲାମାନେ, ଆମେ ଯୋଉ ପୋଷଣ ଭାବରେ ଯୋଉ ଗୋଟେ ଖାଦ୍ୟଟା ଗ୍ରହଣ କଲି, ସେଇଥିରୁ ଆମେ କଣ ପାଇଲି? କଣ ପାଇଁ ଆମେ ସେ ଖାଦ୍ୟଟା ଖାଉছি ନା ସେଥିରୁ ଆମେ ଶକ୍ତି ପାଉছি। ବୁଝିପାରୁଛ ନା? ଆମ ପୂର୍ବ ଚାପ୍ଟରରେ ପଢେଇଥିଲି। ଏବଂ ବଞ୍ଚି ରହିବାର କ୍ଷମତା ଦେଇଥାଏ। ତାହେଲେ ପିଲାମାନେ, ଶକ୍ତିର କାର୍ଯ୍ୟ କଣ ନା ସେଇ ଯୋଉ ଶକ୍ତିଟା ହଉଛି ଆମ ଶରୀର ଭିତରେ ବଞ୍ଚି ରହିବାର କ୍ଷମତା ମଧ୍ୟ ସେଇଟା ଯୋଗାଇଥାଏ। ହେଲା, ତେଣୁ ଶୋଷଣ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାହେଲେ ପିଲାମାନେ, ଏଇଟା କଣ ହେଇଥାଏ ନା ଶୋଷଣ ପ୍ରକ୍ରିୟା ଦ୍ୱାରା କଣ ହେଇଥାଏ ନା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାହେଲେ ପିଲାମାନେ, ସେଥିରେ ଶକ୍ତି ମଧ୍ୟ କଣ ହୋଇଥାଏ ନା ନିର୍ଗତ ହୋଇଥାଏ ଏବଂ କଣ ହୋଇଥାଏ ନା ତା ଦେହରେ ଯୋଉ ଅଙ୍ଗାରକାମ୍ଳ ଥାଏ, ସେଇଟା ମଧ୍ୟ ନିର୍ଗତ ହୋଇଥାଏ। ହେଲା, ତାପରେ ପିଲାମାନେ ଦେଖ, ଏଠି ଦେଇଛି ଶୋଷଣର ପ୍ରକାର, ମାନେ ଏଇ ଯୋଉ ଶୋଷଣଟା ହଉଛି କିପରି ଭାବେ, ତାର ପ୍ରକାରଟା କଣ ଦେଖିବା। ପିଲାମାନେ, ଶୋଷଣରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ବା ଏଟିପି ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାହେଲେ ପିଲାମାନେ ଦେଖ, ଆମେ ଯୋଉ ଶୋଷଣ ପ୍ରକ୍ରିୟାରେ ବା ରେସ୍ପିରେସନରେ କଣ ହଉଛି ନା ଏଥିରେ କଣ ହଉଛି ନା ଗ୍ଲୁକୋଜ ଭଳି, ଗ୍ଲୁକୋଜର ସଂକେତ କଣ ନା C6H12O6 ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ବା ଏଟିପିରେ ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାହେଲେ ପିଲାମାନେ, ଗ୍ଲୁକୋଜ ଆମେ କେଉଁଥିରୁ, କେଉଁ ପଦାର୍ଥରୁ ଆମେ ଗ୍ଲୁକୋଜ ପାଇବା କହିଥିଲୁ ନା ଫଳରସ ବା ଫଳ ଏବଂ ପନିପରିବା ଆମେ ଗ୍ଲୁକୋଜ ପାଇଥାଉ ଏବଂ ସେଥିରେ ଜାରିତ ହଉଛି କଣ ନା ଏଟିପି ଶକ୍ତି ହେଲା ବା ଶକ୍ତି ମୁଦ୍ରା ହଉଛି କଣ ନା ଏଟିପି। ଯୋଉ ଅମ୍ଳଜାନ ଉପସ୍ଥିତିରେ, ଏଟା କାହା ଉପସ୍ଥିତି ହଉଛି ନା ଅମ୍ଳଜାନ ଉପସ୍ଥିତି ହେଉଥିବା ଶୋଷଣକୁ ଆମେ କଣ କହିବା ନା ବାୟୁ ଉପଜୀବୀ ଶୋଷଣ। ଅମ୍ଳଜାନ ଅନୁପସ୍ଥିତି ହେଉଥିବା ଶୋଷଣକୁ ଆମେ କହିବା ବାୟୁ ଅପଜୀବୀ ଶୋଷଣ। ତାହେଲେ ପିଲାମାନେ, ଦିଟା ଶୋଷଣ ହଉଛି। ତାହେଲେ ଆମେ ଶୋଷଣକୁ ମୁଖ୍ୟତଃ କେତେ ଭାଗରେ? ଦି ଭାଗରେ। ଗୋଟେ ହଉଛି ବାୟୁ ଅପଜୀବୀ ଶୋଷଣ, ଆଉ ଗୋଟେ ହଉଛି ଉପଜୀବୀ ଶୋଷଣ। ପିଲାମାନେ, ଉପଜୀବୀ ମାନେ କଣ ନା ଅମ୍ଳଜାନର ଉପସ୍ଥିତିରେ ହଉଛି। ଅପଜୀବୀ ମାନେ କଣ? ଯୋଉଟା କି ଅନୁପସ୍ଥିତିରେ ହଉଛି। କାହାର ନା ଓର ବା ଅମ୍ଳଜାନର ଅନୁପସ୍ଥିତି ହଉଛି, ତାକୁ ଆମେ ବାୟୁ ଅପଜୀବୀ ଶୋଷଣ ବୋଲି କହିବା। ତାହେଲେ ପିଲାମାନେ, ଉପଜୀବୀ ଶୋଷଣ ହଉଛି କଣ? ଏରୋବିକ ରେସ୍ପିରେସନ। ଉପଜୀବୀ ଶୋଷଣ ହଉଛି କଣ ନା ଆନଏରୋବିକ ରେସ୍ପିରେସନ। ତାହେଲେ ଯେତେବେଳେ ଆମେ ଏଠିରୁ କଣ ଶିଖିଲି ନା ଫାଷ୍ଟ କୋଶ୍ଚିନ୍ ଆମେ କଣ କହିବା ନା ଯେଉଁଟା ଅମ୍ଳଜାନ ଉପସ୍ଥିତ ହେଉଛି ତାକୁ ଉପଜୀବୀ ଶୋଷଣ କହିବା, ଯୋଉଟା ଅମ୍ଳଜାନ ଅନୁପସ୍ଥିତ ହେଉଛି ସେଇଟା ହଉଛି କଣ ବାୟୁ ଅପଜୀବୀ ଶୋଷଣ ବୋଲି କହିବା। ତାହେଲେ ବାୟୁ ଉପଜୀବୀ ଶୋଷଣରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଅପଜୀବୀ ଶୋଷଣରେ କମ ଶକ୍ତି ମିଳିଥାଏ। ଏବେ ବୁଝିପାରିଲ? ଯେତେବେଳେ କଣ ହଉଛି ନା ବାୟୁ ଉପଜୀବୀ ଶୋଷଣରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଉପଜୀବୀ ଶୋଷଣରେ କଣ ହଉଥାଏ ନା କମ ଶକ୍ତି ମିଳିଥାଏ। ତାହେଲେ ପିଲାମାନେ ମନେ ରଖିଥିବା, ତାହେଲେ ପଚାରିବ ସବୁଠୁ ଅଧିକ ଶକ୍ତି କେଉଁଠାରୁ ମିଳିଥାଏ ନା ବାୟୁ ଉପଜୀବୀ ଶୋଷଣ। ହେଲା, ତାହେଲେ ବାୟୁ ଅପଜୀବୀ ଶୋଷଣରେ ନା କମ ଶକ୍ତି ମିଳିଥାଏ। ଯେମିତି ଆମେ ଶୋଷଣକୁ କେତେ ଭାଗରେ ନା ଦି ଭାଗରେ, ଗୋଟେ ବାୟୁ ଉପଜୀବୀ ଶୋଷଣ ଆଉ ଗୋଟେ ହଉଛି ବାୟୁ ଅପଜୀବୀ ଶୋଷଣ। ତାହେଲେ ପଚାରିବ ବାୟୁ ଉପଜୀବୀ ଶୋଷଣ ଆମେ କାହାକୁ କହିବା ନା ଯେଉଁଟା ଅମ୍ଳଜାନ ଉପସ୍ଥିତ ହେଉଛି ନା ପ୍ରେଜେଣ୍ଟ ଅଫ ଅକ୍ସିଜେନ। ହେଲା, ଆଉ ଆବସେଣ୍ଟ ଅଫ ଅକ୍ସିଜେନ ହେଲେ କଣ ନା ବାୟୁ ଅପଜୀବୀ ଶୋଷଣ। ତାପରେ ପିଲାମାନେ ଦେଖିବା ଆମେ କୋଷୀୟ ଶୋଷଣ। ଆସିଲା କଣ? କୋଷୀୟ ଶୋଷଣ। ତାହେଲେ ପିଲାମାନେ, ଏଇ ଯୋଉ ଶୋଷଣ ହେବା ବେଳେ ଆମର କାର୍ଯ୍ୟ କାହାର ହେଉଛି ନା କୋଷ ଅଛି।
ତାହେଲେ ପିଲାମାନେ, ଆମ ଶରୀର ଯୋଉ ଗଠିତ ହେଇଛି, କାହାକୁ ନେଇ ଗଠିତ ନା କେତେକ କୋଷ ମାନଙ୍କୁ ନେଇ ଗଠିତ। ତାହେଲେ କେତେ ଗୁଡ଼ିଏ କୋଷକୁ ନେଇ କଣ ହଉଛି ନା ଆମର ଟିସ୍ୟୁ ଗଠିତ ହଉଛି। କେତେ ଗୁଡ଼ିଏ ଟିସ୍ୟୁ ମାନଙ୍କୁ ନେଇ କଣ ହଉଛି ନା ଆମର ଅଙ୍ଗ ଗଠିତ ହଉଛି। କେତେ ଗୁଡ଼ିଏ ଅଙ୍ଗ ଗୁଡ଼ିକ ନେଇକି ନା ଅଙ୍ଗ ସଂସ୍ଥାନ ବା ଆମର ଶରୀରଟା ଗଠିତ ହଉଛି। ସେଇଭଳିଆ ଦେଖିବା ଆମ କୋଷୀୟ ଶୋଷଣ। ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। ତାହେଲେ ପିଲାମାନେ, ଏସବୁ କାର୍ଯ୍ୟଟା କେଉଁଠାରେ ହୋଇଥାଏ ନା କୋଷରେ ହୋଇଥାଏ, ହେଲା। ତାହେଲେ କୋଷୀୟ ଶୋଷଣ ହେଉଛି ମୁଖ୍ୟ କହିଲେ ଚଳେ ଶରୀର ଭିତରେ। ତାହେଲେ କୋଷୀୟ ଶୋଷଣ ପାଇଁ ମୁଖ୍ୟତଃ ଆଧାର ରସାୟନ ବା ସବଷ୍ଟ୍ରାକ୍ଟ ରୂପେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ବିବେଚନା କରାଯାଇଥାଏ। ତାହେଲେ ପିଲାମାନେ ଦେଖ, ଏଇ ଯୋଉ କୋଷୀୟ ଶୋଷଣ ବେଳେ କଣ ହୋଇଥାଏ ନା 6 କାର୍ବନ ବିଶିଷ୍ଟ ଅଣୁ କଣ ହୋଇଥାଏ ନା ବିବେଚନା କରାଯାଇଥାଏ। ଯେମିତି କଣ କରିବା, ଅମ୍ଳଜାନ ଉପସ୍ଥିତିରେ କଣ ହଉଛି ନା ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୁଏ। ତାହେଲେ ପିଲାମାନେ, କଣ ହଉଛି ନା ଅମ୍ଳଜାନ ଉପସ୍ଥିତିରେ, କାହା ଉପସ୍ଥିତିରେ ନା ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ। ତାହେଲେ ଗ୍ଲୁକୋଜଟା ଜାରଣ ହେଲେ କଣ ହଉଛି? ଜାରଣ ହଉଛି ମାନେ କଣ? ସେଟା ହଉଛି ବା ଶକ୍ତି ଯୋଉଟା ନିର୍ଗତ ହଉଛି, ବୁଝିପାରିଲେ ନାହିଁ? ବା ଗ୍ଲୁକୋଜଟା କାହା ସହ ମିଶୁଛି ନା ଅକ୍ସିଜେନ ସହିତ ଯେତେବେଳେ ମିଶୁଛି, ମିଶିଲା ଫଳରେ କଣ ହଉଛି? ସେଟା ଜାରଣ ହଉଛି ବା ପ୍ରୋସେସିଂ ବା ସେ ଯୋଉ ପ୍ରୋସେସଟାକୁ ଆମେ ଜାରଣ କହିଲି। ତା ଫଳରେ କଣ ହଉଛି ନା ଯେତେବେଳେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସବୁ କଣ ହଉଛି ନା ବିଜାରିତ, ମାନେ ଯୋଉ ସବୁ ନିର୍ଗତ ହଉଛି, ଅଙ୍ଗାରକାମ୍ଳ ଗ୍ୟାସ ସବୁ କଣ ହଉଛି ନା ବିଜାରିତ ନିର୍ଗତ ହଉଛି, ହେଲା। ତା ସହିତ କଣ ହଉଛି ନା ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ବା ଶକ୍ତି ମୁଦ୍ରା ତିଆରି ହଉଛି। କଣ ହଉଛି ଦେଖ ନା ଫାଷ୍ଟ ଅଙ୍ଗାରକାମ୍ଳ ଯେତେବେଳେ ଥିଲା 6 ଅଙ୍ଗାରକାମ୍ଳ ସେଟା ବାହାରି ପଡିଲା, ପ୍ଲସ ତା ଦେହରେ କଣ ନିର୍ଗତ ହେଲା ନା H2O ବା ଜଳ ନିର୍ଗତ ହେଉଛି ବା ଶକ୍ତି ମଧ୍ୟ ମୋଚିତ ହେଉଛି, ହେଲା। ତାହେଲେ ମନେ ରଖିଥିବା ପିଲାମାନେ, ଗ୍ଲୁକୋଜଟା କାହା ସହିତ ରିଆକ୍ସନ ହଉଛି ନା ଅକ୍ସିଜେନ ସହିତ। ଅକ୍ସିଜେନ ସହିତ ଜାରିତ ହୋଇକି କଣ ହଉଛି ନା ସିଏ ଅଙ୍ଗାରକାମ୍ଳ ଗ୍ୟାସ ତ୍ୟାଗ କରୁଛି ଏବଂ ପାଉଛି ଆମେ କଣ? ଜଳ। ସେମିତି କୋଷୀୟ ଶୋଷଣ ତିନି ପର୍ଯ୍ୟାୟରେ ଘଟିଥାଏ। ତାହେଲେ ଯୋଉ କୋଷୀୟ ଶୋଷଣଟା ହଉଛି କେତେ ପର୍ଯ୍ୟାୟରେ ହଉଛି ନା ତିନି ପର୍ଯ୍ୟାୟରେ। କଣ କଣ ନା ଗ୍ଲାଇକୋଲିସିସ୍, ଆଉ ଗୋଟେ ହଉଛି ସାଇଟ୍ରିକ ଅମ୍ଳ ଚକ୍ର, ଆଉ ଗୋଟେ ହଉଛି ଇଲେକ୍ଟ୍ରନ ପରିବହନ ସଂସ୍ଥା। ବୁଝିପାରିଲେ ସମସ୍ତେ? ତାହେଲେ ଫାଷ୍ଟ ହଉଛି କଣ ନା ଗ୍ଲାଇକୋଲିସିସ୍, ସେକେଣ୍ଡଟା ହଉଛି କଣ ନା ସାଇଟ୍ରିକ ଅମ୍ଳ ଚକ୍ର, ଥାର୍ଡଟା ହଉଛି କଣ ନା ଇଲେକ୍ଟ୍ରନ ପରିବହନ ସଂସ୍ଥା। ବୁଝିପାରିଲେ ନାହିଁ? ତାହେଲେ ଫାଷ୍ଟ ହଉଛି ଗ୍ଲାଇକୋଲିସିସ୍, ତାପରେ ହଉଛି ସାଇଟ୍ରିକ ସାଇକେଲ ବା ସାଇଟ୍ରିକ ଏସିଡ ସାଇକେଲ, ତାପରେ ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ। ତାହେଲେ ଫାଷ୍ଟ ଆମେ ପଢିବା କଣ ନା କୋଷୀୟ ଶୋଷଣ ଆଧାର କଣ, ହେଲା। ଦେଖ, ତାପରେ ଅଛି କଣ ନା ଆମର କୋଷୀୟ ଶୋଷଣ, ହେଲା। ପିଲାମାନେ, କୋଷୀୟ ଶୋଷଣ ହଉଛି କଣ? କୋଷୀୟ ଶୋଷଣ ଆଧାର କିପରି ଭାବରେ ହଉଛି ଏବଂ କଣ କଣ ଆବଶ୍ୟକ ହଉଛି। ପିଲାମାନେ, ତୁମେ ଜାଣିଥିବ, ନବମରେ ପଢିଥିଲ କୋଷ ବିଷୟରେ କିଛି। କୋଷ ଭିତରେ କୋଷ ଜୀବକ ବା ସାଇଟୋପ୍ଲାଜମା, ମନେ ରଖିଥିବ, ସାଇଟୋପ୍ଲାଜମା ଥାଏ। କୋଷ ଜୀବକ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ସ ଦ୍ୱାରା ଆବୃତ ହୋଇଥାଏ। ତାହେଲେ ପିଲାମାନେ, ଗୋଟେ କୋଷ ଅଛି, ମୁଁ ନେକ୍ସଟ ପେଜ ତୁମକୁ ଦେଖେଇବି। ଗୋଟେ କୋଷ ଅଛି, ସେଇ କୋଷରେ କଣ ହଉଛି ନା ଉପର ଭାଗ, ଏ ଯୋଉ କୋଷ ହଉଛି ନ୍ୟାଷ୍ଟି, ମାଇଟୋକଣ୍ଡ୍ରିଆ, ବିଭିନ୍ନ ପ୍ରକାର ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ବୁଝିପାରିଲେ ନା? ଏସବୁ ଅଛି। ତା ଦେହରେ ସାଇଟୋପ୍ଲାଜମା। ସାଇଟୋପ୍ଲାଜମା କଣ? ୟା ଭିତରେ ଗୋଟେ ଲିକ୍ୱିଡ ଅଛି, ଏଇ ଟାଇପର ଗୋଟେ ଧଳା ଧଳା ଲିକ୍ୱିଡ ଅଛି, ତାକୁ ଆମେ ସାଇଟୋପ୍ଲାଜମା ବୋଲି କହିଲି। ଏବଂ କୋଷ ଜୀବକ ଯୋଉ କୋଷ ଝିଲ୍ଲିଟା ଅଛି ବା ପ୍ଲାଜମା ମେମ୍ବ୍ରେନ ଯୋଉ ଉପରେ କିନା ଅଛି, ହେଲା, ଯୋଉଟା ଘୋଡେଇକି ରଖିଛି କୋଷକୁ, ତାକୁ ଆମେ କୋଷ ଝିଲ୍ଲି ବୋଲି କହିଲି, ହେଲା। ଯେମିତି ଆମ ଶରୀରରେ ଚର୍ମଟା ଘୋଡେଇକି ଅଛି, କିନ୍ତୁ କୋଷରେ ଗୋଟେ ପ୍ଲାଜମା ମେମ୍ବ୍ରେନ ଅଛି। ପିଲାମାନେ, ଗୋଟେ କୋଶ୍ଚିନ୍ ତୁମର ପ୍ରଥମ ବିଷୟ ମୁଁ ପଚାରିଥିଲି, କୋଉ ସାର ବା କୋଉ ଭିଟାମିନଟା ତୁମର କଣ ହଉଛି ନା ତୁମର କୋଷ ଝିଲ୍ଲି ତିଆରି ହେବାରେ ସାହାଯ୍ୟ କରୁଛି? କିଏ ସେ ନା ସ୍ନେହ ସାର, ହେଲା। ଦେଖ, ତାପରେ ଦେଖ, ଏଥିରେ ବିଭିନ୍ନ ଅଙ୍ଗିକା ବା ଏନଜାଇମ, ପୋଷକ ଅଣୁ ଇତ୍ୟାଦି ଥାଏ। କୋଷ ଜୀବକର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ ବା ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱାରା ଦୁଇ ସ୍ତରୀୟ ଝିଲ୍ଲି, ହେଲା। ମାଇଟୋକଣ୍ଡ୍ରିଆର ଅଙ୍ଗିକା ଦ୍ୱାରା ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହା ଭିତର ରସପୂର୍ଣ୍ଣ ଅଂଶକୁ ଆମେ ମ୍ୟାଟ୍ରିକ୍ସ କୁହାଯାଏ। ବୁଝିପାରୁଛ ନାଇଁ? ତାହେଲେ ପିଲା, ଗୋଟେ ମାଇଟୋକଣ୍ଡ୍ରିଆ ଅଛି, ହେଲା, ମାଇଟୋକଣ୍ଡ୍ରିଆ ଅଛି ଏଇଭଳିଆ। ନେକ୍ସଟ ପେଜ ଦେଖ, ମୁଁ କହୁଛି ତୁମକୁ। ଏଇ ଯୋଉ ମାଇଟୋକଣ୍ଡ୍ରିଆରେ କଣ ହେଇଛି ନା ତା ଦେହରେ ରସପୂର୍ଣ୍ଣ ଅଛି, ବୁଝିପାରୁଛ ନାଇଁ? ଏଇ ଯୋଉ ଅଂଶକୁ ଆମେ କଣ କହିଲି ନା ମ୍ୟାଟ୍ରିକ୍ସ ବୋଲି କହିଲି, ବୁଝିପାରୁଛ ନାଇଁ? ତାହେଲେ ମାଇଟୋକଣ୍ଡ୍ରିଆରେ ଗୋଟେ ଅଂଶ ଅଛି ଯୋଉଟା କି ତୁମର ଆମେ ତାକୁ ମ୍ୟାଟ୍ରିକ୍ସ କହୁଛି। କୋଉଟା କଣ ନା ମାଇଟୋକଣ୍ଡ୍ରିଆ ଯେମିତି ଗୋଟେ କାକୁଡି ପରି, କାକୁଡି ସଦୃଶ। ଦେଖ ଏଇଗୁଟିକ। ତାହେଲେ ପିଲାମାନେ ଦେଖ, ଏଇଟା ହଉଛି ତୁମର ମାଇଟୋକଣ୍ଡ୍ରିଆ। ଏଇ ମାଇଟୋକଣ୍ଡ୍ରିଆ ହଉଛି କଣ ନା ଏଇଭଳିଆ ଗୋଟେ ଆଙ୍ଗୁଠି ଆଙ୍ଗୁଠି ଟାଇପର ଗୋଟେ ଇଏ ଅଛି, ବୁଝିପାରୁଛ ନାଇଁ? ତାହେଲେ ଏଇ ଜିନିଷକୁ ଆମେ କଣ କହିବି? କ୍ରିଷ୍ଟା, ମନେ ରଖିଥିବ, ହେଲା। ତାହେଲେ ପଚାରିବ ମାଇଟୋକଣ୍ଡ୍ରିଆରେ, ମାଇଟୋକଣ୍ଡ୍ରିଆ ପ୍ରକୃତିର ଆକାରଟା ହଉଛି ଏଇଭଳିଆ, ହେଲା। ତା ଦେହରେ ଆକାରଟା ଏଇଭଳିଆ ହେଲେ ସେ ସବୁ କଣ ନା ଏଇଭଳିଆ ସବୁ ଅଛି।
ହେଲେ ଏଇ ଯୋଉ ଆକାରଟା ଅଛି, ଇଏ ହଉଛି କାହା ଭଳିଆ ନା ଆଙ୍ଗୁଠି ଭଳିଆ ଅଛି। ଏଇ ଯୋଉ ଆଙ୍ଗୁଠି ଭଳିଆ ଅଛି, ତାକୁ ଆମେ କଣ କହିଲି? କ୍ରିଷ୍ଟା ବୋଲି କହିଲି। ହେଲା, ତାକୁ ଆମେ କ୍ରିଷ୍ଟା ବୋଲି କହିଲି। ସେଇ ଭିତରେ ଗୋଟେ ରସ ଅଛି, ଧରା ରସ ଟାଇପର ଗୋଟେ ଅଛି, ତାକୁ ଆମେ କଣ କହିଲି? ମାଟ୍ରିକ୍ସ। ଏବେ ସମସ୍ତେ ବୁଝିପାରିଲ? ସେମିତି ମାଇଟୋକଣ୍ଡ୍ରିଆ ଦୁଇଟା ଝିଲ୍ଲି ଅଛି ତା ଦେହରେ। ହେଲା ପିଲାମାନେ, ମାଇଟୋକଣ୍ଡ୍ରିଆ ହଉଛି କୋଷର ଶକ୍ତି କେନ୍ଦ୍ର, ସମସ୍ତେ ମନେ ରଖିଥିବ। ଶକ୍ତି ମୁଦ୍ରା ହଉଛି ଏଟିପି, ଆଡେନୋସାଇନ୍ ଡାଇଫସଫେଟ୍, ଆଉ ଗୋଟେ ହଉଛି, ସରି, ଆଡେନୋସାଇନ୍ ଟ୍ରାଇଫସଫେଟ୍, ବୁଝିପାରିଲ ନାହିଁ? ତାପରେ ହଉଛି ମାଇଟୋକଣ୍ଡ୍ରିଆ ହଉଛି କଣ ନା ଶକ୍ତି କେନ୍ଦ୍ର, ଯୋଉଟା କି କୋଷର ମୁଖ୍ୟ, ମାନେ ସେ ନିଜକୁ ନିଜେ ଚାହିଁଲେ ତିଆରି କରିବ। ତାହେଲେ ପିଲାମାନେ, କୋଷ ଏ ଯୋଉ ମାଇଟୋକଣ୍ଡ୍ରିଆରେ କଣ ଅଛି ନା ଦୁଇଟା ଝିଲ୍ଲି ଅଛି। ସେ ପ୍ରଥମ ଝିଲ୍ଲି ହଉଛି କଣ ନା ବହି ଝିଲ୍ଲି ଏବଂ ଭିତରେ ଆଉ ଗୋଟେ ଝିଲ୍ଲି ଅଛି, ସେଟା ହଉଛି କଣ ନା ଅନ୍ତଃଝିଲ୍ଲି ବୋଲି ଆମେ କହିଲା। ବୁଝିପାରିଲେ ନାହିଁ? ତାହେଲେ ମାଟ୍ରିକ୍ସ ଆମେ କଣ ସାଇଟ୍ରିକ ଅମ୍ଳ ଚକ୍ର ମଧ୍ୟ କହିପାରୁଛି। ତାହେଲେ ପିଲାମାନେ ଦେଖ, ଏ ଗୋଟେ କୋଷ, ଏ ଗୋଟେ ଜୀବ କୋଷ ହେଲା। ଏଇ କୋଷ ଭିତରେ କଣ କଣ ଅଛି ଦେଖ। ପ୍ରଥମଟା ଯୋଉ ଉପର ଭାଗଟାକୁ ଆମେ କଣ କହିଲି ନା କୋଷ ଝିଲ୍ଲି, ଯୋଉଟା କି ତମର କଣ ନା ପ୍ରୋଟିନ ଦ୍ଵାରା ହେଉଛି ବା ଆମର ଯୋଉ ସ୍ନେହସାର ଦ୍ଵାରା ହେଉଛି, ଲିପିଡ। ତା ଭିତରେ ଯୋଉ ଅଛି କୋଷ ରସ, ତା ହଉଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହେଉଛି କୋଷ ରସ। ହେଲା, ୟା ଭିତରେ ଛୋଟ ମାନେ ଧରା ଧରା ଲିକ୍ୱିଡ ଟାଇପର ଅଛି, ତାକୁ ଆମେ କଣ କହିଲା? କୋଷ ରସ। ଆଉ ଏଇଟା ହଉଛି ମାଇଟୋକଣ୍ଡ୍ରିଆ, ଏଇଟା ହଉଛି ଗଲଗି ବଡି, ଏଇଟା ହଉଛି ନ୍ୟାଷ୍ଟି। ନ୍ୟାଷ୍ଟି ହଉଛି ଯେମିତି ମଣିଷର ହେଡ ହଉଛି କିଏ? ମୁଣ୍ଡ ହଉଛି ତାର ମୁଖ୍ୟ, ସେଇଭଳିଆ କୋଷର ମୁଣ୍ଡ ମାନେ ମସ୍ତିଷ୍କ କିଏ ନା ନ୍ୟାଷ୍ଟି, ଯୋଉଟା କି ମଧ୍ୟ ଭାଗରେ ଅଛି। ପିଲାମାନେ, ଆଉ ଗୋଟେ ଜିନିଷ ଦେଇଛି ଦେଖ, ଇଏ ଗୋଟେ ଅନ୍ତଃଝିଲ୍ଲି ଦେଇଛି। ଏଇ ଯୋଉ ଝିଲ୍ଲିଟା ଦୁଇ ସ୍ତରୀୟ ଭିତ, ଇଏ ହଉଛି କଣ, ୟାଙ୍କ ଭିତରେ ଗୋଟେ କଣ ଅଛି ନା ଫାଙ୍କା ଅଛି। ଏ ଭିତରେ ହଉଛି କଣ ନା ବାହକ ଅଣୁ, ଯୋଉଟା କି ତୁମ ଭିତରକୁ ଏଣ୍ଟ୍ରି କରିବ। ବୁଝିପାରୁଛ ନାଇଁ? ତାହେଲେ ଅନ୍ତଃଝିଲ୍ଲି ଏକ ଅଂଶ ପରିବର୍ତ୍ତିତ ଦେଖ। ତାପରେ ଆମେ ନେକ୍ସଟ ପଢିବା ମାଇଟୋକଣ୍ଡ୍ରିଆ ବିଷୟ ପଢୁଛେ। ଆଁ ଏଥିରେ କଣ ଅଛି ଦେଖ, ଏନଜାଇମ, ଲିପିଡ, ପ୍ରୋଟିନ ଅଣୁ ଇତ୍ୟାଦି ଥାଏ। ବୁଝିପାରୁଛ ନାଇଁ? ଦୁଇ ସ୍ତରୀୟ ଝିଲ୍ଲି ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଯାଇଛି। ତାହେଲେ ସେଇ ଭାଙ୍ଗକୁ ଆମେ କଣ କହିଲି ନା କ୍ରିଷ୍ଟା କହିଲା। ବୁଝିପାରିଲ ନାହିଁ? ଆଉ ସେ କ୍ରିଷ୍ଟା ଭିତରେ ଯାହା ଅଛି ତାକୁ ଆମେ କଣ କହିଲେ ନା ମ୍ୟାଟ୍ରିକ୍ସ ବୋଲି କହିଲି। ସମସ୍ତେ ମୁଁ ଏଇନା ପୂର୍ବରୁ ସାଙ୍ଗେ ସାଙ୍ଗେ କହିଲି। ଏଇ ଯୋଉ ମ୍ୟାଟ୍ରିକ୍ସରେ ସାଇଟ୍ରିକ ଯୋଉ ଅମ୍ଳ ଚକ୍ର ପ୍ରକ୍ରିୟା ବା ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତାହେଲେ ପିଲାମାନେ, ଯଦି ପଚାରିବ ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା କେଉଁଠାରେ ହୋଇଥାଏ ନା ମ୍ୟାଟ୍ରିକ୍ସରେ ହେଇଥାଏ। ଯୋଉ ମ୍ୟାଟ୍ରିକ୍ସରେ ତୁମର ଯୋଉ ଗୋଟେ ରସ ଟାଇପର ଅଛି, ସେଇଟା କଣ କହିବା ତାକୁ? ସେଥିରେ ସାଇକ୍ଲିକ ଚକ୍ର ହୋଇଥାଏ। ବୁଝିପାରିଲେ ନାହିଁ? ବା ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନର ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତାହେଲେ ଦିଟା ଝିଲ୍ଲି ଅଛି ମାଇଟୋକଣ୍ଡ୍ରିଆରେ, ହେଲା, ଗୋଟେ ଅନ୍ତଃଝିଲ୍ଲି ଆଉ ଗୋଟେ ବହିଝିଲ୍ଲି। ଏଇଟା ହଉଛି ବହିଝିଲ୍ଲି, ଏଇଟା ହଉଛି ଅନ୍ତଃଝିଲ୍ଲି। ତାହେଲେ ଏଇ ମଧ୍ୟ ଭାବରେ କଣ ହୋଇଥାଏ ନା ଇଲେକ୍ଟ୍ରନ ପରିବହନ ହୋଇଥାଏ। ଏବେ ସମସ୍ତେ ବୁଝିପାରିଲ? ତାହେଲେ ଏଇ ଭାଗରେ କଣ ହୋଇଥାଏ ନା ଇଲେକ୍ଟ୍ରନ ପରିବହନ ହୋଇଥାଏ। ତାପରେ ପିଲାମାନେ ଅଛି କଣ ନା ଗ୍ଲାଇକୋଲିସିସ୍। ତାହେଲେ ଦେଖ, ତିନି ଭାଗ ବିଭକ୍ତ ହେଇଥିଲା। ଆମେ ଫାର୍ଷ୍ଟଟା ପଢିବା କଣ ନା ଗ୍ଲାଇକୋଲିସିସ୍। ତାପରେ ପିଲାମାନେ କଣ ଅଛି ନା ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ମାନେ କଣ? କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ତାହେଲେ ପିଲାମାନେ, ଯଦି ଯୋଉ ପ୍ରକ୍ରିୟାଟା କୋଷ ଭିତରେ ହୋଇଥାଏ, ସେଟା କୋଉ ପ୍ରକ୍ରିୟା ହୋଇଥାଏ ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କଣ ହୋଇଥାଏ ନା ଗ୍ଲୁକୋଜର ବିଘଟନ ଦୁଇ ସୋପାନରେ ପରିଚାଳିତ ହୋଇଥାଏ। ତାହେଲେ ସେଇ ଯୋଉ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ମୁଖ୍ୟ କିଏ ହେଉଛି ନା ଗ୍ଲୁକୋଜ। ସେଇଥିରେ କଣ ନା ଦୁଇଟି ପ୍ରକ୍ରିୟାରେ ସେଇଟା କଣ ନା ବିଘଟନ ହୋଇଥାଏ ବା ସେଟାକୁ ପରିଚାଳିତ ହୋଇଥାଏ। ପ୍ରଥମ ସୋପାନ ହଉଛି ପିଲାମାନେ କଣ? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ବା ଏଟିପି, ଆଡେନୋସାଇନ୍ ଟ୍ରାଇଫସଫେଟ ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ତାହେଲେ ପିଲାମାନେ, ଫାଷ୍ଟ ହଉଛି କଣ ନା 6 କାର୍ବନ ବିଶିଷ୍ଟ ଗୋଟେ ଗ୍ଲୁକୋଜ ଅଣୁରେ ବା ଏଟିପି ସହିତ କଣ ହଉଛି ନା ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ତାପରେ କଣ ହେଇଛି ନା ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନ ଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳ ବା ପାଇରୁଭିକ ଏସିଡ ନାମିତ ଏକ 3 କାର୍ବନ ଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୋଇଥାଏ। ହେଲା, ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନ ଯୁକ୍ତ ଶର୍କରା ଜୈବ ରାସାୟନିକ, ଦେଖ ପିଲାମାନେ, ଫାଷ୍ଟରେ କଣ ହଉଛି ନା 3 କାର୍ବନ ଯୁକ୍ତ ପଳେଇଲା, ଶର୍କରା ପଳେଇଲା। ପୁଣି ଦ୍ୱିତୀୟ ସୋପାନ ହେଲେ ଆଉ ତିନିଟା ରହିଲା, ଟୋଟାଲ 6 କାର୍ବନ ବିଶିଷ୍ଟ ଥିଲା। ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳ ବା ପାଇରୁଭିକ ଏସିଡ ନାମରେ ବା 3 କାର୍ବନ ଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଏ। ତାହେଲେ 3 ଅଲରେଡି ପଳେଇଥିଲା, ଆଉ 3 ଅଛି। ଏହି ସୋପାନରେ କଣ ହୁଏ ନା ଶକ୍ତି ମୁଦ୍ରା ବା ଏଟିପି, ଆଡେନୋସାଇନ୍ ଟ୍ରାଇଫସଫେଟ ଏବଂ ଶକ୍ତି ସମ୍ପନ୍ନ ବିଜାତୀୟ ସହକାରକ ନିକୋଟିନାମାଇଡ ଏଡେନୋସାଇନ୍ ଡାଇନ୍ୟୁକ୍ଲିକ ଏସିଡ ବା NADH2 ହେଲା। NAD ମାନେ କଣ? ନିକୋଟିନାମାଇଡ ଆଡେନୋସାଇନ୍ ଡାଇଫସଫେଟ, ବୁଝିପାରୁଛ ନାଇଁ? ବା ଡାଇ ନ୍ୟୁକ୍ଲିଓଟାଇଡ। H2 ହଉଛି କଣ? ନ୍ୟୁକ୍ଲିଓଟାଇଡ ହଉଛି କଣ ନା H ର ବା ରିଡ୍ୟୁସ ନିକୋଟିନାମାଇଡ, ବୁଝିପାରୁଛ ନାଇଁ?
ପିଲାମାନେ, ଫାଷ୍ଟ ଏଟା ରିଆକ୍ସନଟା ହଉଛି କଣ ଅଛି ଦେଖ। ଫାଷ୍ଟ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଛି। ଦେଖ, ଫାଷ୍ଟ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ରହିଲା। ସେଇଟା କହୁଛି ନା ଏଟିପି ର ପ୍ରେଜେନ୍ସରେ ଆସିକି କହୁଛି ନା ଦୁଇଥର 3 କାର୍ବନ ବିଶିଷ୍ଟ ଦୁଇଥର ସରଳ ଶର୍କରାରେ ପରିଣତ ହେଲା। ତାପରେ କଣ ହେଲା ନା NADP ସହିତ H2 ସହିତ ମିଶିକି କାର୍ବନ ଯୁକ୍ତ ବା ପାଇରୁଭିକ ଅମ୍ଳରେ ସେଇଟା ପରିଣତ ହେଲା। ଲାଷ୍ଟ ଫର୍ମ ବାହାରିଲା କଣ ନା ପାଇରୁଭିକ ଅମ୍ଳ ବା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଏକ ସରଳ ସଂକେତିକ ଚିତ୍ର ଏଇଟା ପାଇଲେ ଆମେ। ତାହେଲେ ସେଇଟା କୋଉଥିରେ ପରିଣତ ହେଲା ନା ପାଇରୁଭିକ ଅମ୍ଳରେ ପରିଣତ ହେଲା। ତାପରେ ନେକ୍ସଟ ଦେଖିବା। ହଁ, NADPH ହଉଛି ଫର୍ମୁଲା ହଉଛି କଣ? ନିକୋଟିନାମାଇଡ ଆଡେନୋସାଇନ ଡାଇନ୍ୟୁକ୍ଲିଓଟାଇଡ ହେଲା, ଉତ୍ପନ୍ନ ହୁଏ। ହେଲା ନା 2.212 ବା କୋଷ ଜୀବକରେ ପାଇରୁଭିକ ଅମ୍ଳର ବା ପରିବେଶର ଅନୁରୂପ କାର୍ଯ୍ୟକାରିତା ହେଲା। ଏଟା ଦେଖିବା ଆମେ। ଦେଇଛି ପିଲାମାନେ, କୋଷ ପରିବେଶର ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ତାହେଲେ ଯୋଉ କୋଷ ପରିବେଶରେ ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ତାହେଲେ ଏଇ ଯୋଉ ପରିଚାଳିତ ହଉଛି କେତେକ ଜୈବିକ କ୍ରିୟା ମାଧ୍ୟମରେ। ଫାଷ୍ଟଟା ହଉଛି କଣ ପିଲାମାନେ ଦେଖ ନା, ଫାଷ୍ଟଟା ହଉଛି ଅମ୍ଳଜାନ ଅନୁପସ୍ଥିତି ବା ଶୂନ୍ୟ ଅମ୍ଳଜାନ ମାତ୍ରାରେ ବା ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ ଅମ୍ଳ ବା 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୋଇଥାଏ। ତାହେଲେ ଫାଷ୍ଟ ଯେତେବେଳେ ଅମ୍ଳଜାନ ସହିତ ଅମ୍ଳଜାନ ଅନୁପସ୍ଥିତିରେ ହଉଛି, ସେଇଟା କଣ ହଉଛି ନା ଶୂନ୍ୟ ଅମ୍ଳଜାନ ମାତ୍ର ବା ଇଷ୍ଟ ହେଲା। ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ ଅମ୍ଳ ବା 2 କାର୍ବନ ଯୁକ୍ତ ଇଥାନଲ ବା ସୁରାସାର ପରିଣତ ହୋଇଥାଏ। ତାହେଲେ ଏ ରିଆକ୍ସନଟା ଦେଖିବା ନା କହିବି। ଏହି କ୍ରିୟାରେ କଣ ହଉଛି ନା ଏକ ଅଙ୍ଗାରକାମ୍ଳ ଓ ଅଳ୍ପ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଫାଷ୍ଟ ଯୋଉ ଅମ୍ଳଜାନ ଅନୁପସ୍ଥିତ ହଉଛି, ସେଟା କଣ ହଉଛି ନା ଇଷ୍ଟ ସହିତ କଣ ହଉଛି ପାଇରୁଭିକ ଅମ୍ଳ ବା 2 କାର୍ବନ ଯୁକ୍ତ, ଯେତେବେଳେ 2 କାର୍ବନ ଯୁକ୍ତ ଇଥାନଲରେ ପରିଣତ ହଉଛି ବା ସୁରାସାରରେ ପରିଣତ ହୁଏ। ଏହି କ୍ରିୟାରେ ଏକ ଅଙ୍ଗାରକାମ୍ଳ ବା ଅଳ୍ପ ଶକ୍ତି ନିର୍ଗତ ହୋଇଥାଏ। ବୁଝିପାରୁଛ ନାଇଁ? ତାପରେ ନେକ୍ସଟ ଅଛି କଣ? ଏହା ବାୟୁ ଅପଜୀବୀ, ଏଇଟା କଣ ହଉଛି ନା ବାୟୁ ଅପଜୀବୀ ଶୋଷଣରେ ପରିଣତ ହଉଛି। ତାହେଲେ ପିଲାମାନେ, ବାୟୁ ଅପଜୀବୀ ଶୋଷଣ 2 କାର୍ବନ ବିଶିଷ୍ଟ ବା ଦୁଇଟି କାର୍ବନ ବା 2 କାର୍ବନ ଯୁକ୍ତ ଇଥାନଲରେ ବା ସୁରାସରେ ପରିଣତ ହଉଛି ହେଲା। ଏଟା କହୁଛି ବାୟୁ ଅପଜୀବୀ ଶୋଷଣ, ଉପଜୀବୀ ନୁହେଁ, ଏଟା ହଉଛି ଅପଜୀବୀ। ଏହାକୁ ମଧ୍ୟ କଣ କହିପାରିବା ଆମେ? ଏହାକୁ ମଧ୍ୟ ସୁରାସର କିଣ୍ୱନ ବା ଫର୍ମେଣ୍ଟେସନ ବୋଲି କୁହାଯାଏ। ତାହେଲେ ପିଲାମାନେ, ସୁରାସର କିଣ୍ୱନ ଏକୁ ମଧ୍ୟ ଆମେ କହିପାରିବା। ତାହେଲେ ପଚାରିବେ ସୁରାସର କିଣ୍ୱନ କୋଉଠି ହେଇଥାଏ? ମନେ ବାୟୁ ଅପଜୀବୀ ଶୋଷଣରେ। ପିଲାମାନେ ଦେଖ, ଯେତେବେଳେ ଅମ୍ଳଜାନ ଅଭାବ ବା ଅଳ୍ପ ଅମ୍ଳଜାନ, ସେଠି କଣ ହଉଛି ନା ଅମ୍ଳଜାନ ଟୋଟାଲ ନାହିଁ। କିନ୍ତୁ ଏଠି କଣ ହଉଛି? ଅମ୍ଳଜାନ ଅଭାବ ଅଛି, କିନ୍ତୁ ଏଠି କଣ ଅଳ୍ପ ଅମ୍ଳଜାନ ଉପସ୍ଥିତ ଅଛି। ରେ କଣ ହଉଛି ନା ପାଇରୁଭିକ ଅମ୍ଳ 3 କାର୍ବନ ଯୁକ୍ତ, 2 କାର୍ବନ ଥିଲା, ଏଠି କଣ 3 କାର୍ବନ ଯୁକ୍ତ ଲାକ୍ଟିକ ଏସିଡ ବା ଲାକ୍ଟିକ ଅମ୍ଳରେ ପରିଣତ ହୁଏ। ଏହା ପେଶୀ କୋଷରେ ଘଟି ଫଳରେ ସମୟ ସମୟରେ ମାଂସପେଶୀ ସଂକୋଚନ ବା ବାକୁଳା ଟାଇପର ହୋଇଥାଏ, ମାନେ ଯୋଉ କ୍ରାମ୍ପ ଟାଇପର, ମାନେ ଯୋଉ ଜାକି ଜାକି ହେବା ହେଲା। ତିନିରେ କଣ ହଉଛି ଦେଖ, ଅମ୍ଳଜାନ ଉପସ୍ଥିତି ବା ପୂର୍ଣ୍ଣ ଅମ୍ଳଜାନ। ଫାଷ୍ଟ ହଉଛି କଣ ନା ଅମ୍ଳଜାନ ଟୋଟାଲ ନଥିଲା, ଏଠି କଣ ନା ପାର୍ସିଆଲି ଥିଲା, ଏଠି କଣ ଟୋଟାଲ ଅଛି, ମାନେ ଏଠି କଣ ଅମ୍ଳଜାନ ଉପସ୍ଥିତି ବା ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ପ୍ରବେଶ କରେ ଓ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁଦ୍ରା ହେବା ସହିତ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ କରିଥାଏ ହେଲା। ଏହାକୁ ବାୟୁ ଉପଜୀବୀ ଶୋଷଣ ବୋଲି କୁହାଯାଏ। ତାହେଲେ ପିଲାମାନେ, ପ୍ରକୃତରେ ଯେତେବେଳେ ଅମ୍ଳଜାନ ଉପସ୍ଥିତି ଥିବ ସେତେବେଳେ କଣ ହଉଛି ନା 6 CO2 ଦେଇଦେବ, କାର୍ବନ ଡାଇଅକ୍ସାଇଡ ଦେଇଦେଲା, ପ୍ଲସ କଣ ଦେଲା ନା H2O ଦେଲା, ବୁଝିପାରୁଛ ନାଇଁ? ଜଳ ଦେଲା। ତାହେଲେ ଏକୁ ଆମେ କଣ ବାୟୁ ଉପଜୀବୀ ଶୋଷଣ ବୋଲି କହିଲା। ତାପରେ ନେକ୍ସଟ କଣ ଅଛି ସେଇଟା ଦେଖିବା ଆମେ। ହଁ ପିଲାମାନେ, ତା ପ୍ରୋସେସଟା କେମିତି ହଉଛି ସେଇଟା ମୁଁ ତମକୁ ବତଉଛି ହେଲା। ତା ପ୍ରୋସେସଟା କିଭଳି ଭାବରେ ହଉଛି ସେଇଟା ମୁଁ ତମକୁ କହୁଛି। ଦେଖ ପିଲାମାନେ, ଇଏ ହଉଛି କଣ 3 କାର୍ବନ ପାଇରୁଭିକ ଅମ୍ଳ ହେଲା। 3 କାର୍ବନ ପାଇରୁଭିକ ଅମ୍ଳ ସବୁବେଳେ କଣ ହଉଛି ନା ରିଆକ୍ସନ ହଉଛି। ପ୍ରଥମରେ ହଉଛି କଣ ନା ଅମ୍ଳଜାନ ଅନୁପସ୍ଥିତି, ମାନେ ଟୋଟାଲ ଅମ୍ଳଜାନ ନାହିଁ, ଯୋଉଟା କି ମୁଁ ବାୟୁ ଅପଜୀବୀ ଶୋଷଣ ବୋଲି କହିଥିଲି ହେଲା। ସେଥିରେ କଣ ବାହାରୁଛି ନା 2 କାର୍ବନ ଇଥାନଲ, ଆଉ ଗୋଟେ ହଉଛି ଅଙ୍ଗାରକାମ୍ଳ ଆଉ ଶକ୍ତି ବାହାରୁଛି। ଆଉ ଯୋଉଠି ଉପସ୍ଥିତି ଅଛି ଦେଖ ପିଲାମାନେ, ଏଠି ସେ ଅଙ୍ଗାରକାମ୍ଳ ବାହାରୁଛି, ଏଠି ବି ସେ ଅଙ୍ଗାରକାମ୍ଳ ବାହାରୁଛି, କିନ୍ତୁ ଏଠି ଜଳ ବାହାରିଲା ଏବଂ ଶକ୍ତି ବାହାରିଲା। ଆଉ ଯୋଉଠି ଅଳ୍ପ ଅଳ୍ପ ଅଭାବ ନାହିଁ ସେଠି କଣ ହଉଛି, ମାନେ ଯୋଉଠି ଅଳ୍ପ ଅଳ୍ପ ଅମ୍ଳଜାନ ଅଭାବ ଅଛି ବା ଅଳ୍ପ ଅମ୍ଳଜାନ ଅଛି ସେଠି କଣ ହଉଛି, ସେଠି ଲାକ୍ଟିକ ଏସିଡ ଅଛି ହେଲା, ଲାକ୍ଟିକ ଅମ୍ଳଟା ଆମର ଏକ୍ସଟ୍ରା ବାହାରୁଛି। ଏବେ ସମସ୍ତେ ବୁଝିପାରିଲ? ଏବଂ ଶକ୍ତି ମଧ୍ୟ ନିର୍ଗତ ହଉଛି। ଗୋଟେ ଜିନିଷ ଖାଲି ମନେ ରଖ, ଯୋଉଠି ଅନୁପସ୍ଥିତି ଅଛି ସେଠି କଣ ନା 2 କାର୍ବନ ଯୁକ୍ତ ଇଥାନଲ ଅଛି ଏବଂ ଅଙ୍ଗାରକାମ୍ଳ ବାହାରୁଛି।
ଆଉ ଯୋଉଠି ଉପସ୍ଥିତି ଅଛି ସେଠି କଣ ଅଙ୍ଗାରକାମ୍ଳ ବାହାରୁଛି, ଆଉ ଜଳ ବାହାରୁଛି, ଶକ୍ତି ବାହାରୁଛି। ଏ ତିନିଟା ମୁଖ୍ୟ। ସବୁଠି ଅଙ୍ଗାରକାମ୍ଳ ବାହାରୁଛି, ଶକ୍ତି ବାହାରୁଛି, କିନ୍ତୁ ଜଳ ବାହାରୁନି କୋଉଠି। କେବଳ ଯୋଉଠି ଉପସ୍ଥିତି ଅଛି ସେଠି କେବଳ ଆମର ଜଳ ବାହାରିଲା। ଏବେ ସମସ୍ତେ ବୁଝିପାରିଲ? ଯୋଉମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନା, ଦୟାକରି ସମସ୍ତେ ସବସ୍କ୍ରାଇବ କର ଏବଂ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ମଧ୍ୟ ତୁମେମାନେ କରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ, ସେମାନଙ୍କୁ ମଧ୍ୟ କିଛି ସହଯୋଗ ହେଇପାରିବ। ହେଲା, ଯୋଉମାନେ ଶେଷ ପର୍ଯ୍ୟନ୍ତ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି କ୍ଲାସ ସମ୍ପୂର୍ଣ୍ଣ ହେଇଛି। ନେକ୍ସଟ ଚାପ୍ଟରରେ ଆମେ ସାଇଟ୍ରିକ ଅମ୍ଳ ଚକ୍ର ବୋଲି ଆମେ ପଢିବା। ହେଲା, thank you.